अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः हेमन्तऋतुः मार्गशीरमासस्य अमावास्या तिथिः शनिवासरश्च शकाब्द 153। विक्रम संवत् 2078 डिसेम्बर् मासस्य चतुर्थी तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ସନ୍ଥ ଆପଣାର ଶିଷ୍ୟମାନଙ୍କ ସହିତ ଗଙ୍ଗା ତଟରେ ବସିଥାନ୍ତି। ପତିତପାବନୀ ଗଙ୍ଗାର ଜଳରାଶିରେ ପାପ ଧୋଉଥିବା ପାପୀ ତଥା ପୁଣ୍ୟାତ୍ମାମାନଙ୍କର ଭାବାବେଗକୁ ବେଶ୍ ଆଗ୍ରହରେ ଲକ୍ଷ୍ୟ କରୁଥାନ୍ତି। ନଜରରେ ପଡ଼ିଥିଲେ ଜଣେ ବ୍ୟକ୍ତି, ଯିଏକି ଢେର ସମୟ ଯାଏଁ ଗଙ୍ଗା ସ୍ନାନରେ ମଜ୍ଜି ଯାଇଥିଲେ। ବ୍ୟକ୍ତି ଜଣକ ଗଙ୍ଗା ସ୍ନାନ ପରେ ତୁଠକୁ ଆସିଲେ। ପରିଧାନ ବଦଳାଇ ତଟଦେଶରୁ କିଛି ଦୂରରେ ବସିଲେ। ଏକ ଥଳିରେ ଥିବା ଖାଦ୍ୟ ବାହାର କରି ଖାଇବାକୁ ଆରମ୍ଭ କରିଥିଲେ। ଖାଇବାକୁ ଯିବା ସମୟରେ ସେହି ସ୍ଥାନରେ ପହଞ୍ଚିଥିଲେ ଜଣେ ଖଞ୍ଜ ବ୍ୟକ୍ତି। ବହୁ କଷ୍ଟରେ ଚାଲୁଥାନ୍ତି। ନେହୁରା ହୋଇ ତାଙ୍କୁ ଖାଦ୍ୟ ମାଗିଥିଲେ। ସଦ୍ୟ ପାପ ପ୍ରକ୍ଷାଳନ କରି ଖାଇବାକୁ ଯାଉଥିବା ବ୍ୟକ୍ତି ଜଣକ ଖାଲି ମନା କରିନଥିଲେ, ମାଛିକୁ ଘଉଡ଼ାଇବା ଭଳି ବ୍ୟବହାର ଦେଖାଇଥିଲେ। ହେଲେ କ୍ଷୁଧା ଜ୍ୱାଳାରେ ଆତୁର ଖଞ୍ଜ ବ୍ୟକ୍ତି ଜଣକ ସେହି ସ୍ଥାନ ଛାଡ଼ି ଯିବାକୁ ନାରାଜ ଥିଲେ। ଖାଉଥିବା ଖାଦ୍ୟରୁ ଅଳ୍ପ କିଛି ଦେବାକୁ ଅଳି କରିଥିଲେ। ଏଥିରେ ବ୍ୟକ୍ତି ଜଣକ ଖୁବ୍ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। କିଛି ଖାଦ୍ୟ ଦେବା ପରିବର୍ତ୍ତେ କ୍ରୋଧିତ ଅବସ୍ଥାରେ ଖାଇବା ସ୍ଥାନରୁ ଉଠି ଶକ୍ତ ଧକ୍କା ଦେଇ ସେହି ସ୍ଥାନ ଛାଡ଼ି ଚାଲିଯିବାକୁ କହିଥିଲେ। ଧକ୍କା ସମ୍ଭାଳି ନପାରି ବିଚରା ଖଞ୍ଜ ତଳେ ପଡ଼ିଯାଇଥିଲେ। ବହୁ କଷ୍ଟରେ ଉଠି ଈଶ୍ୱର ତୁମର ମଙ୍ଗଳ କରନ୍ତୁ କହି ଚାଲିଯାଇଥିଲେ। ଏସବୁକୁ ଖୁବ୍ ଆଗ୍ରହରେ ନିରୀକ୍ଷଣ କରୁଥିବା ସନ୍ଥ ଶିଷ୍ୟମାନଙ୍କୁ କହିଥିଲେ, ଗଙ୍ଗା ସ୍ନାନ ଜନିତ ପୁଣ୍ୟ ତ ବହୁତ ଦେଖିଥିଲି, ହେଲେ ଆଜି ପାପ ମଧ୍ୟ ଦେଖିଲି। ଶିଷ୍ୟମାନେ ଏହାର ଗୂଢ଼ାର୍ଥ ସମ୍ପର୍କରେ ଜାଣି ନପାରି ବଡ଼ ବିସ୍ମିତ ଭାବରେ ଗୁରୁଙ୍କ ମୁହଁକୁ ଚାହିଁ ରହିଥିଲେ। ସେମାନଙ୍କର କୌତୂହଳ ଦୂର କରିବାକୁ ଯାଇ ଗୁରୁ କହିଥିଲେ, କେବଳ ବାହ୍ୟ ଶରୀରକୁ ସଫା କରି ଚକଚାକ କରିଦେଲେ, ଲୋକଦେଖାଣିଆ ଭାବରେ ମନ୍ଦିର, ମସଜିଦ୍, ଗିର୍ଜା, ଗୁରୁଦ୍ୱାର ଯାଇ ସେଠାରେ ଘଣ୍ଟା ଘଣ୍ଟା ଧରି ବିତାଇଲେ ଅଥବା ପତିତପାବନୀ ଗଙ୍ଗାରେ ସ୍ନାନ କରି କେହି ପୁଣ୍ୟବାନ ହୋଇଯାଏନି କି ଏହା ଅନ୍ତରର ଆବିଳତାକୁ ଧୋଇଦିଏ ନାହିଁ। ଏହା ତ କେବଳ ବାହ୍ୟାଚାର ମାତ୍ର। ଯାହାଙ୍କ ହୃଦୟରେ ଦୀନଦୁଃଖୀଙ୍କ ପ୍ରତି ଦୟା, ମମତା, କରୁଣା, ସମ୍ବେଦନା ନାହିଁ, ସେ ତ ନରଦେହଧାରୀ ରାକ୍ଷସଟିଏ। ସେଭଳି ବ୍ୟକ୍ତି ଲକ୍ଷେ ଥର ପ୍ରଯତ୍ନ କଲେ ମଧ୍ୟ ପୁଣ୍ୟପ୍ରାପ୍ତି ତା ନିକଟରେ ଅପହଞ୍ଚ। ଏମାନେ ପୁଣ୍ୟର ବାହାନା କରି କେବଳ ଗୁଡ଼ାଏ ପାପ ଅର୍ଜନ କରିଥାନ୍ତି। ଅଧ୍ୟାତ୍ମର ସାରବତ୍ତା ବାହ୍ୟ କ୍ରିୟାକଳାପରେ ନୁହେଁ, ଅନ୍ତରର ସ୍ୱଚ୍ଛତା, ପରିଚ୍ଛନ୍ନତାରେ ନିହିତ ଥାଏ। ଯେଉଁମାନେ ଏହା ଭୁଲି ଯାଇଥାନ୍ତି, ସେମାନେ ତାଙ୍କ ଜୀବଦଶାରେ କେବଳ ଗୁଡ଼ାଏ ପାପ ହିଁ ଅର୍ଜନ କରିଥାନ୍ତି। ଶିଷ୍ୟମାନେ ଗୁରୁଙ୍କ ବ୍ୟାଖ୍ୟାର ପ୍ରାସଙ୍ଗିକତା ଉପଲବ୍ଧି କରିଥିଲେ।